ଆମ ରାମକୃଷ୍ଣଙ୍କ ବୋଉ କହୁଛନ୍ତି, କହିବି ନନ୍ଦାଗର, କହିବି ନନ୍ଦାଗର। ହଏ ଗାୟକ ମହାଶୟ, ଆମ ଗୋବରା ବାବୁ ଟିକେ ଡକାଇ ଦେବେ କି?
ହଁ। ହଁ, ହଉ, ଆପଣ ଟିକେ ଅପେକ୍ଷା କରନ୍ତୁ, ଆମେ ଡକେଇ ଦଉଛୁ।
ହଁ, ଟିକେ ଡକାଇ ଦେଲେ।
ଆରେ ଗୋବରା ମା, ଗୋବରା ମା, ଗୋବରା ମା।
ଧନ ମାଳି ମତେ କିଏ ସେ ଡାକୁଛ ରେ? ବାପ ଧନ ମତେ କିଏ ସେ ଡାକୁଛ ରେ? ମୁଁ ତ ନଯାଏ ନନ୍ଦର। ଧନ ମାଳି ମତେ କିଏ ସେ ଡାକୁଛ ରେ? ବାପ ଧନ ମତେ କିଏ ସେ ଡାକୁଛ ରେ? ମୁଁ ତ ନଯାଏ ନନ୍ଦର। ବାପ ଘରକୁ ଆସିଲା ବେଳେ ଆଣିଥିଲି ଗଳା। ଗିରସ୍ତ ଘରକୁ ଆସିଲା ବେଳେ ଆଣିଥିଲି ଗଳା। କମାର କିଣି ଆଣିଥିଲି ପଇସାର ଘରୁ ଧନ ମାଣି। ବାପ ଘର ମୋର ଅନେକ ସମ୍ପତ୍ତି କପାଳି ଦିଆନି। କୁଣ୍ଡା ସୁମରି ନଟା ଓଡ଼ିଆ ନଟା ପଥର କୁଲି ଧନ ମାଣି। ହଏ ମତେ କିଏ ଡାକୁଥିଲା କିରେ?
ହଁ, ତମକୁ ନନ୍ଦ ମାଚା ଡାକୁଥିଲେ।
ନନ୍ଦ ମହାଶୟ ଡାକୁଥିଲେ? ମଲା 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 ମଲା, ରକାରେ ନାହିଁ କି ସକାରେ ନାହିଁ, ଗହ୍ମା କୁନେ ଦିନ ପାଇଁ ଛୁଆଟା ତ ବହି ପଡୁଛି।
ହଏ ଗାୟକ ମହାଶୟ, ଆମ ଗୋବରା ମା ଆସିଲେଣି କି?
ହଁ। ହଁ, ସେ ତ କେତେବେଳେ ଆସିଲେଣି।
କଣ କହୁଥିଲେ ଆମ ଘର କଥା କି?
କେତେ କଣ ସେ କହୁଥିଲେ, ଆପଣ ଖାଲି ଗୁଣଗାନ କରୁଥିଲେ।
ସେ କଣ କହୁଥିଲେ କହିଲେ ଟିକେ।
ପାଚିଲା ଦାଢି, ଧନ୍ତରା ପେଟ, ଏମିତି କେତେ କଣ କହୁଥିଲେ।
ବୁଝିଲ ଗାୟକେ, ଘରେ କହିଲେ ପେଟ, ଏ ବାହାରେ କହିଲେ ପେଟ। ଶେଷକୁ ଏ ବୁଢୀ ଥିଲା ଯେ ତା ଆଖିରେ ନାଚିଲା।
ଅଇକେ ଗୋବରାମା,
କଣ ବୁଢା ଲୋକଟା କି ଭିଡ଼ା ଉଠା କରୁଛ ମ?
ଆଇଆ ଟିକେ, ଆଇଲ ଆଇଲ ଟିକେ, ଆଇଲ ଟିକେ। ବୁଝିଲ ଗୋବରାମା, କାଲିଠାରୁ ରାମକୃଷ୍ଣ ଦୁଇ ଭାଇ ଯାକ କିଛି ଖାଇନାହାନ୍ତି।
ହଁ
ସେ ଦାଣ୍ଡରେ ଧୂଳି ଧୂସର ହୋଇ ଗଡ଼ି ଯାଉଛନ୍ତି।
ହଁ, କଣ କହିଲ, କଣ କହିଲ?
ତୁମେ ଯଦି ତାଙ୍କୁ ଟିକେ ବୁଝେଇ ସୁଝେଇ ସରଲନି ଖୁଆଇ ଦିଅନ୍ତ, ଭାରି ଉପକାର କରନ୍ତ।
ହେଲେ କଣ ସେ ମୋ କଥା ବୁଝିବେ?
ହଁ ହଁ, ତମ କଥା ନିଶ୍ଚୟ ବୁଝିବେ, କାହିଁକି ନା ଏଇମିତି ଅନେକ ଥର ତୁମେ ଗୀତ ଗପ କହି ତାଙ୍କୁ ବୁଝେଇ ସୁଝେଇ ସରଲନି ଖୁଆଇ ଦେଇଛ। ସେହିପରି ଟିକେ ଚେଷ୍ଟା କଲେ ସେମାନେ ଖାଇପାରନ୍ତି।
ହଉ, ଦେଖିବା, ଚେଷ୍ଟା କରିବା। ବୁଢୀ ଲୋକ ତ।
ହଉ, ଯାଅ ଯାଅ, ସେମାନଙ୍କୁ ଟିକେ ଡକାଅ।
କାଇଁ କୁଆଡେ ଗଲେ? ଆରେ ରାମିଆରେ, ଏ ବାପ କୁସୁମିଆ, ଆରେ ଆସରେ, କୁଆଡେ ଗଲ ଏ ପୁଅ? ଆରେ ଆସ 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 ଆସ। ଆରେ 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 ଆରେ, ତମେ କଣ କାଲିଠୁ ଖାଇନ ବୋଲି ମୁଁ ଶୁଣୁଛି? ଆଁ,
ଆମକୁ ବଡ ମା ମାଇଲେ।
ଦେଖି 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 ଦେଖି, ହଇଲ ହଇଲ, ସେ ମଣ୍ଡା ଖାଇ କଣ୍ଡାଗିରି ମୋ ପିଲାକୁ ଏଇ ଅବସ୍ଥା କରି ମାରିଛି। ଆଉ ମୁଁ କଣ ପିଲା ଜନ୍ମ କରିନଥିଲି? ମୁଁ ପରା ବାଡୁଅ ବେଳେ ଯେତେ ଜନ୍ମ କରିଛି ନା ଘା ପକେଇଛି, କାହିଁ ନା ଧରୁଛ? ହଉ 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 ହଉ, ଆସିଲ, କଣ ଦିଟା ଖାଇଦବ। ଆରେ ଆରେ ଆରେ, ଇଏ ଏମିତି କଣ ହଉଛ? ଆରେ ଆସ ଆସ, ମୋ ଜନ୍ମଟା ପରା, ତମକୁ ସରଳ ପାଇଁ ଖୁଆଇଦେବି, ଆଉ ତମ ଘରକୁ ତମେ ନେଇଯିବ।
ଆମକୁ ଜହ୍ନମାମୁଁ ଗୀତ ଶୁଣେଇଲେ ଆମେ ଖାଇବୁ, ନହେଲେ ଖାଇବୁନି।
ଆରେ ଆରେ, ବୁଢ଼ୀଟା ଲୋକ, ମୁଁ ଜହ୍ନ ମାମୁଁ ଗୀତ କେମିତି ଶୁଣେଇବି କହିଲୁ? ହଉ, ଚେଷ୍ଟା କରିବା ଆଉ। ଆସ ଆସ, ଆସିବ ମୋ ପାଖକୁ ଆସ। ଆରେ ଜହ୍ନ ମାମୁଁ ଶରଦ ଶାସୀ ମୋ ରାମ କୃଷ୍ଣ ହାତେ ପଡ଼ିବୁ ଖସିରେ ଜହ୍ନ, ପଡ଼ିବୁ ଖସି। ବସରେ ଧନ, କଣ ଦିଟା ତମକୁ ଖୁଆଇଦେବି, ଯାତ୍ରା କରି ଚାଲିବି। ବୁଢୀ ଲୋକ ମତେ ଲମ୍ପଡ଼ା ମୁଙ୍ଗଡ଼ା କରିସାରିଲାଣି, ମୁଁ ଆଉ ଏଠି ରହିଲେ କଣ ହବ କହିଲୁ? ବସ ବସ, ଖୁଆଇଦେବି। ରାମ କୃଷ୍ଣ ହରି ଗୋବରାମ ଆନନ୍ଦ ହେଲେ।
ଏକୁଟିଆ ଜନ୍ମ କରିଛୁ? ହେଲା, ମୁଁ ଜନ୍ମ କରିନି ନା କଣ? ହ୍ୟାଲୋ, ଏମିତି ପିଲା ଗୁଡ଼ାକୁ ଅବସତା କରିକି ମାରୁଛୁ? ହଁ, ପିଲା ଜନ୍ମ କରିଛୁ ନା ପାଳିନୁ ତ କି ଜନ୍ମ ତ କରିନୁ, ପାଳିତ ପିଲା ତ, ତୁ କେମିତି ପାଳିବୁ କହିଲୁ? ହଲୋ, ଇଏ ଏମିତି ମାରୁଛୁ ପିଲାକୁ? ମୁଁ ପରା ଛଅ ଛଅଟା ନଅ ନଅଟା ପିଲା ପାଳିଛି ହେଁସରେ ଖଜୁରୀରେ ପୁରେଇକିରି, ଆଉ ତୁ କଣ ଏ ଡଲପ ଗଦିରେ ଶୁଆଇକି ପିଲାକୁ ପାଳି ପାରୁନୁ? ହଉ ହଉ, ନିଏ ନିଏ ନିଏ, ତୋ ପିଲାକୁ ଖୁଆଇ ଦେଇକି ମୁଁ ସାନ୍ତ୍ୱନା କରିଦେଇଛି, ହେଲା। ଆଉ ମାରିବୁନୁ। ତୁ ତ କଣ ଭାରି ଭୁଲେଇ ହଉଛୁ।
ଏ ପୁତ୍ରକୁ ସମର୍ପି ଦେଇ ନ ଗଲେ ଯାଉ ଆଶା ହେ।
ବୋଲେ ଦୁଃଖୀ ଶ୍ୟାମ ନନ୍ଦ ଯେ ବଡ଼ ହରଷ ହେଲେ। ଯାହା ହେଉ, ବୁଢ଼ୀଟା ଥିଲା ବୋଲି ବଡ଼ ଉପକାରରେ ଆସିଲା। ସେଇଥିପାଇଁ କହିଛି, ଯାହା ଘରେ ନାହିଁ ବୁଢ଼ୀ ସେ ଘର ଯାଉଛି ଉଡ଼ି। ଏ।